ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟାଇଲର ରେସିପି ନେଇକି ଆସିଛି, ଯୋଉଟା କି ଛୋଟରୁ ବଡ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଦେଖିବା ପାଇଁ ଏଇଟା ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ଏଇଟା ସେତେ ଟେଷ୍ଟି ମଧ୍ୟ। ତ ନିହାତି ଏ ରେସିପିକୁ ଗୋଟେ ଥରେ ବନାନ୍ତୁ। ରେସିପି କେମିତି ଲାଗୁଛି ମତେ କମେଣ୍ଟ କରିକି ଆପଣଙ୍କର ଅନୁଭବ ଜଣାନ୍ତୁ। ଏହା ସହ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଅପଲୋଡ କରୁଥିବା ପ୍ରତିଟି ଭିଡିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ମୁଁ ଆପଣମାନଙ୍କୁ ବିଲକୁଲ ମାର୍କେଟ ପରିକା ଟେଷ୍ଟି ଟେଷ୍ଟି ଚନ୍ଦ୍ରକଳା ବନେଇକି ଦେଖେଇବି। ତ ଆଉ ଡେରି ନକରି ଚାଲନ୍ତୁ, ଏଇ ଚନ୍ଦ୍ରକଳା ବନେଇବା ପାଇଁ ଆମକୁ କଣ ସବୁ ଇନଗ୍ରେଡିଏଣ୍ଟସ ଦରକାର ଫାଷ୍ଟ ଦେଖିନେବା।
ତା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଛି। ଏବେ ସେଥିରେ ମୁଁ 2 ବଡ଼ କପ୍ ଦେଇଦେଉଛି ମଇଦା। ପାଖାପାଖି ମଇଦାର କ୍ୱାଣ୍ଟିଟି ଏଠି 200 ଗ୍ରାମ ହେବ। ମୁଁ ମଇଦା ଦେଇଦେଇଛି। ଏବେ ସେଥିରେ ଆମେ 3 ଟେବୁଲ ସ୍ପୁନ୍ ଦେଶୀ ଗୁଆ ଘିଅ ଦେବା। 3 ଟେବୁଲ ସ୍ପୁନ୍ ଗୁଆ ଘିଅ ଦେଇକି ମୁଁ ଏସବୁକୁ ଭଲ ଭାବରେ ଆଗ ଗୋଳେଇ ନେଉଛି। ଏଠି ଆପଣମାନେ ଗୁଆ ଘିଅ ବଦଳରେ ତେଲକୁ ବି ଆଡ୍ କରିପାରିବେ, କିନ୍ତୁ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଠି ଗୁଆ ଘିଅ ହିଁ ଆଡ୍ କରିଛି। ଏବେ ମଇଦାରେ ଘିଅକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଆଉ ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଟା କେତେ ଖାସ୍ତା ବନିଛି ଏଠି ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ଆପଣମାନଙ୍କୁ ହାତକୁ ଗୋଟେ ମୁଠା କରିକି ବନେଇକି ଦେଖାଉଛି। ଦେଖନ୍ତୁ କେତେ ବଢିଆ ଏଇଟା ଆମର ଖାସ୍ତା ବନିଛି, ଆଉ ଭାଙ୍ଗିଲା ବେଳକୁ କେତେ ବଢିଆ ସେ ମଧ୍ୟ ଭାଙ୍ଗି ହେଇଯାଉଛି। ଏବେ ଏଥିରେ ଆମେ ପାଣି ଆଡ୍ କରିବା। ତା ପୂର୍ବରୁ ଏ ମଇଦାରେ ମୁଁ ହାଫ୍ ଟେବୁଲ ସ୍ପୁନ୍ ବେକିଂ ସୋଡା ମଧ୍ୟ ପକେଇ ଦେଇଥିଲି। ବେକିଂ ସୋଡା ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଚକଟି ନେବା। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆକୁ ଭଲସେ ଚକଟି ନେଇଛି। ଆଉ ଗୋଟେ ନା ବହୁତ ସଫ୍ଟ ନା ବହୁତ ଟାଣ, ପୁରା ନର୍ମାଲର ମୋର ଗୋଟେ ଏଠି do ready ହେଇଯାଇଛି। ଏବେ ଏ ଡୋକୁ ଗୋଟେ ଓଦା କଟନ କପଡ଼ାରେ କଭର କରିକି 10ରୁ 15 ମିନିଟ୍ ପାଇଁ ରଖିଦେବା। ଆଉ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏ ଚନ୍ଦ୍ରକଳା ପାଇଁ ଆମେ ପୁର ରେଡି କରିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି ଗୋଟେ ଫ୍ରାଇଂ ପ୍ୟାନ୍। ଆଉ ପ୍ୟାନ୍ ହାଲକା ଗରମ ହେଲା ପରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ମୁଁ ଘିଅ ନେଇଯାଇଛି। ଘିଅ ଏଠି ମୋର ମେଲ୍ଟ ହେଇଗଲାଣି। ଏବେ ସେଥିରେ 2 ଟେବୁଲ ସ୍ପୁନ୍ ପକେଇ ଦଉଛି ମୁଁ ସୁଜି। ଏଠି ଆପଣମାନେ ପତଳା ଦାନା ବାଲା ସୁଜି ବା ମୋଟା ଦାନା ବାଲା ବି ସୁଜି ନେଇପାରିବେ। ସୁଜିକୁ 1ରୁ 2 ମିନିଟ୍ ଭାଜି ନେବା, ଯାହାଦ୍ୱାରା ସୁଜିର କଞ୍ଚା ବାସ୍ନା ପଳେଇବ। 1ରୁ 2 ମିନିଟ୍ ପରେ ସୁଜି ଭଲସେ ଭାଜି ହେଇଯାଇଛି ଆଉ ଏଠି ସୁଜିର ପୁରା କଞ୍ଚା ବାସ୍ନା ପଳେଇଛି। ଏବେ ଏଥିରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଫ୍ଲେଭର ଆସିବା ପାଇଁ ପକେଇ ଦଉଛି ପାନମଧୁରୀ। ପାନମଧୁରୀକୁ ମଧ୍ୟ ପକେଇକି ଗୋଟେ ମିନିଟ୍ ଜଷ୍ଟ ଭାଜି ନେବା। ଏଠି ପାନମଧୁରୀକୁ ମଧ୍ୟ ମୁଁ ଭାଜି ନେଇଛି। ଏବେ ମୁଁ ଏଥିରେ ଗୋଟେ ବଡ଼ କପ୍ ନେଇଯାଇଛି ନଡ଼ିଆର କୋରା। ଏବେ ନଡ଼ିଆ କୋରା ଦେଇକି ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଯଦି ଆପଣଙ୍କ ପାଖରେ ନଡ଼ିଆ କୋରା ନାହିଁ ତ ଆପଣମାନେ ଆ ଜାଗାରେ ଅଲଗା ବି ଜିନିଷ ଆଡ଼୍ କରିପାରିବେ। ମୁଁ ଆପଣମାନଙ୍କୁ କହୁଛି କ'ଣ ଆଡ଼୍ କରିବେ। ତା ପୂର୍ବରୁ ଫାଷ୍ଟ ଚିନି ପକେଇଦେବା। ମୁଁ 4 ବଡ଼ ଟେବୁଲ ସ୍ପୁନ୍ ଚିନି ପକେଇ ଦେଇଛି, କାରଣ ଏ ଚନ୍ଦ୍ରକଳାକୁ ଆମେ ସୁଗାର ସିରପରେ ବି ପକେଇବା, ତେଣୁ ଏଠି ଅଳ୍ପ ହିଁ ଚିନି ମୁଁ ଦେଇଛି। ଏବେ ଚିନି ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏ ପୁରକୁ ଆମେ ପୁରା ଭଲ ଭାବରେ ଭାଜି ନେବା ଗୋଲ୍ଡେନ ବ୍ରାଉନ କଲର ହେବା ଯାଏ। ୟା ପୂର୍ବରୁ ମୁଁ ଏଠି ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ଚାହିଁବେ କି ନଡ଼ିଆ କୋରାରେ ପୁରକୁ ନ ବନେଇବା ପାଇଁ, ତ ନଡ଼ିଆ କୋରା ଜାଗାରେ ଆପଣମାନେ ଖୁଆ ନେଇପାରିବେ। ଖୁଆ ବି ଯଦି ଆପଣଙ୍କ ପାଖରେ ଆଭେଲେବୁଲ ନାହିଁ, ତ ଆପଣମାନେ ପନିରକୁ ମଧ୍ୟ ଏଠି ଗ୍ରେଟ୍ସ କରିକି ନେଇପାରିବେ। ଆର ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସିବ। ଏଠି ଏ ପୁରକୁ ଭାଜିବାର ଆମର 4ରୁ 5 ମିନିଟ୍ ହେଇଗଲାଣି ଆଉ ପୂର୍ବ ଅପେକ୍ଷା ଏଠି ଆପଣମାନେ ଦେଖିପାରୁଥିବେ ପୁରର କଲର ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ 1 ଟେବୁଲ ସ୍ପୁନ ମୁଁ ଦେଇଦଉଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। ତାକୁ ଦେଇକି ଆକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏବେ ପୁର ତ ମୋର ରେଡି ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ପୁରକୁ ଥଣ୍ଡା କରିନେବା। ଏବେ ଆମେ ଚନ୍ଦ୍ରକଳା ପାଇଁ ଫାଷ୍ଟ ସୁଗର ସିରପ ରେଡି କରିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି ଗୋଟେ କଡ଼େଇ। ଏବେ ସେଥିରେ ଗୋଟେ ବଡ଼ କପ୍ ନେଇଯାଉଛି ମୁଁ ପାଣି। ପାଣି ଗୋଟେ କପ୍ ନେଇଛି, ତା ସହ ଗୋଟେ କପ୍ ନେଇଯାଉଛି ଚିନି। ଗୋଟେ କପ୍ ପାଣିରେ ଗୋଟେ କପ୍ ଚିନି ଦେଇଦେବା ଆଉ ଏବେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମୁଁ ସ୍ପୁନ ସାହାଯ୍ୟରେ ଏଠି ଚିନିକୁ ଟିକେ ଗୋଳେଇ ଦଉଛି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 4 ମିନିଟ୍ ଏଇଟା ଫୁଟିଲା ପରେ ଏଠି ମୁଁ ଆପଣମାନଙ୍କୁ ହାତରେ କ୍ଲୋଜଅପ୍ କରିକି ପୁରା ପାଖରୁ ଦେଖାଉଛି କେତେ ବଢ଼ିଆ ସେ ସୁଗାର ସିରପ୍ ହେଇଗଲାଣି। ଏଠି ଗୋଟେ ତାର ବାଲା ସୁଗାର ସିରପ୍ ବନିବାକୁ ଜଷ୍ଟ ଯାଉଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ସୁଗାର ସିରପକୁ ସାଇଡ୍ କରିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। କଭର କରିକି ଏଠି ଏ ଡୋକୁ ରଖିବାର ମୋର ଏଠି 10ରୁ 15 ମିନିଟ୍ ହେଇଗଲାଣି। ଏବେ ଡୋକୁ ବାହାର କରିବା ଆଉ ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ଚକଟି ନେବା। ଦେଖନ୍ତୁ, ଡୋକୁ ଭଲ ଭାବରେ ଚକଟି ନେଇଛି। ଏବେ ଗୋଟେ ବେଲଣା ପଟା ଉପରକୁ ଏ ଡୋକୁ ନେଇଯିବା ଆଉ ଗୋଟେ ରୋଲ ସେପ୍ର ମୁଁ ବନେଇ ଦଉଛି। ଆଉ ଛୋଟ ଛୋଟ ଖଣ୍ଡରେ ଆକୁ ମୁଁ ଡିଭାଇଡ କରିଦେଉଛି। ଦେଖନ୍ତୁ, ଏତିକି ହିଁ ଛୋଟ ଛୋଟ ବଲ୍ କରିବେ, ବେଶୀ ବଡ଼ କରିବେନି, କାରଣ ଏଇଟା ଫୁଲିକି ସାଇଜରେ ଡବଲ ହେବ। ମୁଁ ଏଠି ସବୁତକ ଡୋକୁ ଛୋଟ ଛୋଟ ଖଣ୍ଡରେ ଡିଭାଇଡ କରିଦେଇଛି। ଏବେ ଗୋଟେ ଡୋକୁ ମୁଁ ନେଇକି ଆପଣମାନଙ୍କୁ ବେଲିକି ପତଳା ପୁରୀ ସେପ୍ର ଦେଖାଉଛି। ଦେଖନ୍ତୁ, ଆକୁ ବହୁତ ପତଳା କରିବେନି କି ବହୁତ ବି ମୋଟା କରିବେନି, ମିଡିୟମ ସେପ୍ର ଏଠି ଗୋଟେ ପୁରୀ ରେଡି ହେଇଯାଇଛି। ସେମ୍ ପ୍ରୋସେସରେ ଆଉ ଗୋଟେ ବନେଇ ନେଉଛି। ଏବେ ପୁରୀର ସାଇଡରେ ଆମେ ପାଣି ଲଗେଇଦେବା। ଦେଖନ୍ତୁ, ମୁଁ ସାଇଡରେ ପାଣି ଲଗେଇ ଦଉଛି। ଏବେ ରଖିଥିବା ପୁରରୁ ଗୋଟେ ବଡ଼ ଟେବୁଲ ସ୍ପୁନ ପୁର ମଧ୍ୟରେ ଦେଇଦଉଛି। ପୁର ଦେଇ ସାରିଲା ପରେ ଆଉ ଗୋଟେ ପୁରୀକୁ ମଧ୍ୟ ଉପରେ ରଖିଦେବା ଆଉ ଆକୁ ଭଲ ଭାବରେ ସିଲ୍ କରିଦେବା। ଦେଖନ୍ତୁ, ସାଇଡ୍ ସବୁକୁ ମୁଁ ଆର ପୁରା ଭଲ ଭାବରେ ସିଲ୍ କରିଦେଇଛି। ଏବେ ଆକୁ ଏମିତି ସାଇଡ୍ରୁ ଫୋଲ୍ଡ କରିବା। ଦେଖନ୍ତୁ କେମିତି ମୁଁ ଫୋଲ୍ଡ କରୁଛି। ସାଇଡ୍ରୁ ଏମିତି ବୁଲେଇ ବୁଲେଇକି ଫୋଲ୍ଡ କରିବେ। ଏଠି ଦେଖନ୍ତୁ, ଗୋଟେ ଚନ୍ଦ୍ରକଳା ମୋର ରେଡି ହେଇଗଲା ଆଉ କେତେ ବଢିଆ ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ହିଁ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସରେ ବାକି ତକ ଚନ୍ଦ୍ରକଳାକୁ ମୁଁ ଏଠି ବନେଇ ନେଉଛି। ଏବେ ସବୁତକ ଚନ୍ଦ୍ରକଳା ଆମର ଏଠି ରେଡି ହେଇଯାଇଛି। ଏବେ ଆକୁ ଆମେ ଛାଣି ନେବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି କଡ଼େଇ। କଡ଼େଇରେ ନେଇଯାଇଛି ଛାଣିବା ପାଇଁ କିଛି ତେଲ। ତେଲ ଏଠି ଗରମ ହେଇଗଲାଣି। ଏବେ ତେଲରେ ଆମେ ରଖିଥିବା ଚନ୍ଦ୍ରକଳା ସବୁକୁ ପକେଇଦେବା। ଦେଖନ୍ତୁ, ମୁଁ ପକେଇ ଦେଇଛି ଆଉ ତେଲ କେତିକି ଗରମ ଅଛି ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ, ନା ବେଶୀ ଗରମ ଅଛି ନା ବେଶୀ ଥଣ୍ଡା ଅଛି। ଛୋଟ ଛୋଟ ବବଲ୍ସ କେମିତି ବାହାରୁଛି। 2 ମିନିଟ୍ ପରେ ଆକୁ ଏପଟ ସେପଟ କରିକି ଓଲଟେଇବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ କେତେ ବଢିଆ ସେ ଚନ୍ଦ୍ରକଳା ଆମର ଫୁଲିବାକୁ ଲାଗିଲାଣି। ଆକୁ ଆଉ 2ରୁ 4 ମିନିଟ୍ ଭଲସେ ଏପଟ ସେପଟ କରିକି ଫ୍ରାଏ କରିନେବା ଆଉ ଗୋଲ୍ଡେନ ବ୍ରାଉନ କଲର ହେବା ଯାଏ ଭାଜି ନେବା।
ଏଠି 2ରୁ 4 ମିନିଟ୍ ପରେ ଚନ୍ଦ୍ରକଳା ସବୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ଆକୁ ଛାଣି ନେଉଛି। ଏବେ ସେମ୍ ପ୍ରୋସେସରେ ବାକି ତକ ଚନ୍ଦ୍ରକଳା ସବୁକୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ବାକି ତକ ଚନ୍ଦ୍ରକଳା ସବୁକୁ ଛାଣି ନେଇଛି। ଏବେ ପୂର୍ବରୁ ବନେଇକି ରଖିଥିବା ସୁଗାର ସିରପରେ ଏ ଚନ୍ଦ୍ରକଳା ସବୁକୁ ପକେଇଦେବା। ଦେଖନ୍ତୁ, ମୁଁ କେମିତି ସୁଗାର ସିରପରେ ଚନ୍ଦ୍ରକଳାକୁ ପକେଇ ଦଉଛି। ଆଉ ଏଠି ଆପଣମାନଙ୍କୁ ପାଖରୁ ଦେଖାଉଛି କେତେ ବଢିଆ ଆମର ଏଠି ଚନ୍ଦ୍ରକଳା ରେଡି ହେଇଗଲା। ସେମ୍ ପ୍ରୋସେସରେ ମୁଁ ସବୁ ଚନ୍ଦ୍ରକଳାକୁ ଏଠି ଛାଣି ନେଇଥିଲି ଆଉ ସୁଗାର ସିରପରେ ପକେଇକି ଏଠି ଆପଣମାନଙ୍କୁ ପୁରା ପାଖରୁ କ୍ଲୋଜଅପ୍ କରିକି ଦେଖାଉଛି କେତେ ଜୁସି ଜୁସି ଆମର ଏଠି ଚନ୍ଦ୍ରକଳା ରେଡି ହେଇଗଲା। ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି ମିଠା, ଖାଇବା ପାଇଁ ସେତେ ଟେଷ୍ଟି। ତ ଏ ରାକ୍ଷୀ ପୂର୍ଣ୍ଣିମାରେ ସ୍ପେଶିଆଲି ମିଠା ଗୋଟେ ଥର ଘରେ ବନାନ୍ତୁ।
ଆଶା କରୁଛି ଆଜିର ଏଇ ଭିଡିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଏମିତି ରେସିପି ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ରେସିପିରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।